ପ୍ରେମ କାହାଣୀକୁ ନେଇ ନୂଆ ଓଡିଆ ଫିଲ୍ମ ମନ ବୁଝେନା ଇସ୍କ ବିନାର ଶୁଭ ମୁହୂର୍ତ୍ତ ଉତ୍ସବ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ। କାହାଣୀରେ ମନୋରଞ୍ଜନ ସହ ରୋମାନ୍ସ ଭରି ରହିଥିବା ବେଳେ ଏକ ଅନିଶ୍ଚିତତାକୁ ବାସ୍ତବ ରୂପ ଦିଆଯାଇଛି, ଯାହା ଏକ ନାରୀ ସଶକ୍ତିକରଣର ବାର୍ତ୍ତା ବହନ କରୁଛି। ଏହି ଫିଲ୍ମରେ ନିର୍ଦ୍ଦେଶକ ଭାବେ ସଞ୍ଜୟ କୁମାର ପଣ୍ଡା ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ମିଟୁ ମାନସ ଦେଇଛନ୍ତି। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତାରିକ ଆଜିଜ, ଅସୀମା ପଣ୍ଡା ଓ ଦୀପ୍ତିରେଖା। କାହାଣୀ ଓ ସଂଳାପ ଲେଖିଛନ୍ତି ସତ୍ୟରଞ୍ଜନ ମିଶ୍ର। ଏହି ଫିଲ୍ମରେ କ୍ରିଷ୍ଣା, ମନୋଜ ସହ କରନ ତିନିଜଣ ହିରୋ ଭୂମିକାରେ ଓ ହିରୋଇନ୍ ଭାବେ ବର୍ଷା ଏବଂ ଲକ୍ଷ୍ମୀପ୍ରିୟା ଏହି ଫିଲ୍ମରେ ଦେଖାଦେବେ। ସହ କଳାକାର ଭାବେ ଗୁଡ୍ଡୁ, ଜୀବନ ପଣ୍ଡା, ଦୈତାରୀ ପଣ୍ଡା, ପୀୟୂଷ ତ୍ରିପାଠୀ, ସୁଦର୍ଶନ, ଶିବାଜୀ ଆଦି କଳାକାର ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଫିଲ୍ମ ତ ବହୁତ ଭଲ ଅଛି, କାହାଣୀ ବହୁତ ଭଲ ଅଛି, ଫାଇଟିଂ ଅଛି, ତାପରେ ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ବହୁତ ଭଲ ଅଛି ମୁଭି। ଆପଣ ଆସିବେ, ହଲ୍ରେ ଦେଖିବେ, ଜାଣିପାରିବେ। ହିରୋଇନ୍ ବୁଝୁନି। ମୁଁ ତ ଏଥିରେ ଫାଷ୍ଟ ଲିଡ଼୍ କରୁଛି। ମୋର କୋ ଆର୍ଟିଷ୍ଟ ବି ଅଛନ୍ତି କ୍ରିଷ୍ଣା ସାର୍, ତାଙ୍କ ସାଙ୍ଗରେ ମୋର ଏଇଟା ଫାଷ୍ଟ ମୁଭି, ଏଇଟା ବି ମୋର ଫାଷ୍ଟ ମୁଭି। ମୁଁ ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ମୋର ବିଶ୍ୱାସ, ଆଶା ଅଛି ଆପଣ ଏଥିରେ ବି ବହୁତ ସାରା ଭଲ ପାଇବା ଦେବେ। ଏଥିରେ ତ ପାଞ୍ଚଟି ଗୀତ ଅଛି, ମୋର ସେଥିରୁ ତିନିଟି ଗୀତ ଅଛି ଆଉ ଦୁଇଟା ଗୀତ ସେକେଣ୍ଡ ହିରୋଇନ୍ର ଅଛି। ଆଜ୍ଞା, ନିହାତି ନିହାତି ଭାବରେ ବହୁତ ଭଲ କନସେପ୍ଟ ଅଛି। ଆପଣଙ୍କୁ ବହୁତ ସାରା ୟୁନିକ୍ ବି ମୁଭିରେ ମିଳିବ, ଦର୍ଶକଙ୍କ ମନକୁ ନିହାତି ଛୁଇଁବ।
ଆମର ଆଜି ସାଇ ବାବାଙ୍କ ମନ୍ଦିରରେ ଉଦଯାପନ ହେଲା ନା ଆରମ୍ଭ ହେଲା ତାର। ଠାକୁରଙ୍କୁ କହିବି ଗୋଟେ ଭଲ ଫିଲ୍ମ ହଉ, ଗୋଟେ ଭଲ ଚରିତ୍ର ସେମିତି ମିଳୁ, ଦର୍ଶକମାନେ ଯେମିତି ଭଲ ପାଇବେ, ଯାତ୍ରାରେ ଭଲ ପାଇବା କିମ୍ବା ସିରିଏଲରେ ଭଲ ପାଇବେ, ଏମିତି ସିନେମାରେ ସେମିତି ଗୋଟେ ଭଲ ଚରିତ୍ର ଆସୁ, ଭଲ ଷ୍ଟୋରିଟି ଆସୁ, ଯାହା ସମସ୍ତଙ୍କର ମନୋରଞ୍ଜନ କରିପାରିବ, ସେମିତି ଚରିତ୍ରଟି ଆସୁ। ଯେ ଆମେ ତ ଏଇ ଦୁନିଆରେ ନୂଆ କହିଲେ ଅତ୍ୟୁକ୍ତି, ଚାରି ପାଞ୍ଚଟା ଫିଲ୍ମ କରିଛି, ଏଇଟା ଛଅଟା ପ୍ରାୟ ହେବ। ତଥାପି ସେମିତି ଗୋଟେ ଚରିତ୍ର ଆସୁ, ଭଲ ଚରିତ୍ର। ତାର ତ ଲଭ୍ ଷ୍ଟୋରି ସିନେମା ତା ନାମକରଣରୁ କ'ଣ ତା ଭିତରେ ମୁଁ ଠିକ୍ ଭାବରେ ଷ୍ଟୋରି ବୁଝି ନାହିଁ। ତଥାପି ଗୋଟେ ଫାଦର ଚରିତ୍ରରେ ଆସିବି, ନେଗେଟିଭ୍ ହେଉ ପଜିଟିଭ୍ ହେଉ, ଯାହା ହଉ। କଳାକାର ମାନେ ଫିଲ୍ମ ହେଉ କିମ୍ବା ଯାତ୍ରା ହେଉ କି ସିରିଏଲ୍ ହେଉ, ସମସ୍ତେ କଳାକାର। କଳାକାରର ଜୀବନ ଗୋଟେ ଭିନ୍ନ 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 ଉପାଦାନରେ ଗଢ଼ା। ଯଦି କୁହାଯାଏ ଯେତେ ବର୍ଗର ମଣିଷ ଅଛନ୍ତି ତା ଭିତରୁ କଳାକାର ବର୍ଗ ସେ ଗୋଟେ ସ୍ୱତନ୍ତ୍ର, ତାର ଭାବଧାରା, ତାର ଚିନ୍ତାଧାରା, ଯିଏକି ପ୍ରକୃତ କଳାକୁ ଜୀବନ କରି, କଳାକୁ ବୁଝିକି, କଳାର ପ୍ରାଣ ଦେଇକି ନିଜ ଜୀବନ ଭାବେ ସେଇମାନଙ୍କ ପାଇଁ କହୁଛି।
ମୁଁ ତ ମୋର ପ୍ରଥମ ଫିଲ୍ମ ଏଇଟା। ମୁଁ ବହୁତ ସାରା ଆଲବମ୍ କରିଛି ଆଉ ଦର୍ଶକମାନେ ବି ଦେଖିଥିବେ। ଆଉ ଏଇଥିରେ ମୋତେ ସଞ୍ଜୀବ ଭାଇ ଚାନ୍ସ ଦେଇଛନ୍ତି, ସ୍ୱପ୍ନରାଣୀ ପ୍ରଡକ୍ସନ୍, ମନ ବୁଝେନା ଇସ୍କ ବିନା। ଆଉ ଏଇ ଫିଲ୍ମରେ ବହୁତ ସାରା କାହାଣୀ ରହିଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼୍ ଅଛି, ଲଭ୍ ଅଛି, ସବୁ ପ୍ରକାର ଅଛି। ଆଉ ଦର୍ଶକମାନେ ବି ଦେଖିଲେ ଖୁସି ହେବେ। ତାଙ୍କର ସେମିତି ଆଶୀର୍ବାଦ ଥାଉ, ଯେମିତି ମୁଁ ଗୋଟେ ପରେ ଗୋଟେ କରିଚାଲିବି। ବହୁତ ଶୀଘ୍ର ଏଇ ଫିଲ୍ମ ରିଲିଜ୍ ହେବ ସିନେମା ହଲ୍ରେ।
ଆମେ ଚାହିଁଥିଲୁ ପ୍ରେମକୁ ନେଇକି କିଛି ଏକ୍ସପେରିମେଣ୍ଟ କରିବା। ଆଉ ଏ କାହାଣୀରେ ମୁଁ କାହାଣୀକାର ଆଉ ସଂଳାପ ଲେଖକ ହିସାବରେ ଏତିକି ଦର୍ଶକମାନଙ୍କ ପାଖରେ ଭେଟି ଦେବାକୁ ଚାହିଁଛି ଯେ ପ୍ରେମକୁ ନେଇକି ବହୁତ ପ୍ରକାରର ଏକ୍ସପେରିମେଣ୍ଟ ଏଥିରେ କରାହେଇଛି। କିଏ ସଫଳ ହେଇଛି, କିଏ ବିଫଳ ହେଇଛି। ଆଉ ପ୍ରେମ ପାଇଁ କିଏ ସଂଘର୍ଷ କରି କରି ସବୁକିଛି ହରେଇ ଦେଇ ସାରିଲା ପରେ ଦେଖୁଛି ଯେ ତା ପାଖରେ ତା ପ୍ରେମ ନାହିଁ। ମାନେ ଏମିତି ଭରପୁର ମନୋରଞ୍ଜନ, କମେଡ଼ି, ଥ୍ରିଲର, ସସ୍ପେନ୍ସକୁ ନେଇକି କାହାଣୀ ଗତି କରୁଛି। ଆଉ ଏଇ ତ ମାତ୍ର ଆରମ୍ଭ ହେଉଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।